ତେବେ ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ଧରଣର ନକ୍ସଲ ଆକ୍ରମଣ, 11 ଜଣ ଯବାନ ଶହୀଦ ହୋଇଛନ୍ତି। ଆକ୍ରମଣରେ 10 ଜଣ ଯବାନଙ୍କ ସହିତ ଜଣେ ଡ୍ରାଇଭର, ଯିଏକି ସେଇ ଗାଡ଼ିକୁ ଚଲାଉଥିଲେ, ସିଏ ମଧ୍ୟ ଶହୀଦ ହୋଇଛନ୍ତି। ଡିଆରଜି ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଉପରକୁ ଆଇଇଡି ଆକ୍ରମଣ କରାଯାଇଛି। ଅରନପୁର ପାଲନାର ଅଞ୍ଚଳରେ ହୋଇଛି ଏହି ଆକ୍ରମଣ। ପାଲନାର ଅଞ୍ଚଳରେ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ ପରେ ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ନକ୍ସଲ ବିରୋଧୀ ଅଭିଯାନ ଆଧାରରେ ଅରନପୁର ଯାଇଥିଲେ ଯବାନ ଏବଂ ସେଠୁ ଫେରୁଥିବା ବେଳେ ଏ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଫେରୁଥିବା ବେଳେ ନକ୍ସଲଙ୍କ ଦ୍ୱାରା ଆଇଇଡି ବିସ୍ଫୋରଣ ହୋଇଥିଲା ଏବଂ କେହି କିଛି ବୁଝିବା ପୂର୍ବରୁ 11 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଆକ୍ରମଣ ସୀମା ଅଞ୍ଚଳରେ ଜୋରଦାର ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ବର୍ଡର ଏରିଆରେ ବର୍ତ୍ତମାନ ସମୟରେ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏହାରି ଭିତରେ ଛତିଶଗଡ଼ରେ ନକ୍ସଲ ଆଟାକ୍ ପରେ ଓଡ଼ିଶାର ତିନିଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ହାଇ ଆଲର୍ଟ ଜାରି କରିଛି ଇଣ୍ଟେଲିଜେନ୍ସ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏହି ତିନିଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ହାଇ ଆଲର୍ଟ ଜାରି କରାଯାଇଛି। ଯେହେତୁ ଏଠି ନକ୍ସଲଙ୍କର ଉପଦ୍ରବ ଟିକେ ଅଧିକ ରହିଥାଏ, ତେଣୁକରି ଏହି ତିନିଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ଆଲର୍ଟରେ ରଖାଯାଉଛି।